ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଇଣ୍ଟରନେଟ୍ରେ କେତେ ଗୁଡ଼ିଏ ଫଟୋ ଭାଇରାଲ ହେଉଛି ପୁରୀ ଶ୍ରୀ ଜଗନ୍ନାଥଙ୍କର ରଥ ଭାଙ୍ଗିବା କଥା। ଏମିତି ଅନେକ ଲୋକ ଏହି ଫଟୋକୁ ଦେଖୁଛନ୍ତି, କିଏ ସତ ଭାବୁଛନ୍ତି ତ କିଏ ମିଥ୍ୟା ବୋଲି ଭାବୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଯେ କେଉଁଟା ସତ, କେଉଁଟା ମିଛ। କ'ଣ ବାସ୍ତବରେ ଶ୍ରୀ ଜଗନ୍ନାଥଙ୍କର ରଥ କୌଣସି କାରଣବଶତଃ ଭାଙ୍ଗି ଯାଇଛି କି ନା ଯେଉଁ ଫଟୋଟି ଭାଇରାଲ ହେଉଛି ସେଇଟା ଅନ୍ୟ କୌଣସି ସ୍ଥାନର ଫଟୋ? ଦେଖନ୍ତୁ, ବାସ୍ତବରେ ପୁରୀ ଶ୍ରୀ ଜଗନ୍ନାଥଙ୍କର ରଥର ଅଖ ଭାଙ୍ଗିଥିଲା, କିନ୍ତୁ ସେଇଟା ଏବେ ନୁହେଁ, ସେଇଟା 2018ରେ ଭାଙ୍ଗିଥିଲା। ସେସବୁ ଆପଣମାନେ ମଧ୍ୟ ଜାଣନ୍ତି। ତଥାପି ଏହି ବର୍ଷ ମଧ୍ୟ ଅଧିକାଂଶ ବ୍ୟକ୍ତିମାନଙ୍କର ମନରେ ସନ୍ଦେହ ଅଛି ଯେ କାଳେ ଏଇ ବର୍ଷ ମଧ୍ୟ ଭାଙ୍ଗି ଯାଇପାରେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଫଟୋଟି ଦେଖାଯାଉଛି, ଏହି ଫଟୋ ଆମ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ନୁହେଁ, ଏଇଟା ହେଉଛି କୋଲକାତାର। ଆସନ୍ତାକାଲି ରଥଯାତ୍ରା, କିନ୍ତୁ କୌଣସି କାରଣବଶତଃ ଏହି ରଥର ଅଖ ଭାଙ୍ଗି ଯାଇଛି। କିନ୍ତୁ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନେ ଅଛନ୍ତି, ସେମାନେ ଅଲଗା ଧାରଣା ଦେଇଛନ୍ତି, କାହିଁକି ନା ଆସନ୍ତାକାଲି ରଥଯାତ୍ରା, କିନ୍ତୁ ଆଜି ଯଦି ତ ରଥର ଚକର ଅଖ ଭାଙ୍ଗି ଯାଉଛି, ତାହେଲେ କିଛି ନା କିଛି କୋଲକାତା ଉପରେ ବିପଦ ମାଡ଼ି ଆସୁଛି। ଏହିସବୁ ସୂଚନା ଦେଇଛନ୍ତି ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନେ। ସେମିତି ମଧ୍ୟ 2018ରେ ଥରେ ଆମ ପୁରୀ ଶ୍ରୀ ଜଗନ୍ନାଥଙ୍କର ରଥର ଅଖ ଭାଙ୍ଗି ଯାଇଥିଲା। ଆପଣମାନେ ଦେଖିଥିବେ, ଅନେକ ଗୁଡ଼ିଏ ଛୋଟ ବଡ଼ ଘଟଣା ଘଟି ଯାଇଥିଲା। ବର୍ତ୍ତମାନ ଯେହେତୁ କୋଲକାତାରେ ଏହି ଘଟଣାଟି ଘଟିଛି, ତେଣୁ କୋଲକାତାବାସୀ ଅଧିକାଂଶ ଲୋକମାନେ ଚିନ୍ତିତ ଅଛନ୍ତି, କାଳେ କୌଣସି ବଡ଼ ବିପତ୍ତି କୋଲକାତା ଉପରେ ମାଡ଼ି ଆସୁଛି କି, ଏହିସବୁ ଚିନ୍ତାଧାରା ସେମାନେ ରଖୁଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, କୌଣସି ରଥର ଚକ ହେଉ, ଅଖ ହେଉ କିମ୍ବା ରଥ ହେଉ, ଯଦି କୌଣସି କାରଣବଶତଃ ଭାଙ୍ଗିଯାଏ, ତାହେଲେ ଏଇଟା କୌଣସି ଭାବେ ଶୁଭ ନୁହେଁ, ଏଇଟା ଅଶୁଭର ସଂକେତ। ହୁଏତ ଦେଶ ଉପରେ ନଚେତ୍ ରାଜ୍ୟ ଉପରେ କିଛି ନା କିଛି ବିପଦ ମାଡ଼ି ଆସେ। ଆସନ୍ତାକାଲି ଯଦି ଆପଣମାନେ ରଥ ଟାଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରିବେ, ସମସ୍ତେ ନିଜ ସହିତ ତୁଳସୀ ପତ୍ର ନେଇକି ଯିବେ। ଦେଖନ୍ତୁ, ତୁଳସୀ ପତ୍ରର ସଂଖ୍ୟା 7ଟି ନେବେ ଏବଂ ଚେଷ୍ଟା କରିବେ ସେହି ତୁଳସୀ ପତ୍ରକୁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ନିଜେ ହିଁ ଅର୍ପଣ କରିବା ପାଇଁ। କାହିଁକି ନା ଯଦି ଆପଣମାନେ ନିଜେ ଅର୍ପଣ କରିପାରିବେ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ଟୋଟକାଟି କହିବି ତାହା ହେବ ନାହିଁ। ଯଦି ଆପଣମାନେ ନିଜେ ଅର୍ପଣ କରିବେ, ତାହେଲେ ସେଇ ଟୋଟକାଟି ଅତି ସହଜରେ ହେଇଯିବ। ଯଦି ଆପଣମାନେ ସବୁ କ୍ଷେତ୍ରରେ ହାରି ଯାଉଛନ୍ତି, ଯୁଆଡ଼େ ଗଲେ ଆପଣମାନଙ୍କୁ ନିରାଶ ହିଁ ମିଳୁଛି, ତାହେଲେ ଆପଣମାନେ କ'ଣ କରିବେ? 7ଟି ତୁଳସୀ ପତ୍ର ନେବେ ଏବଂ 7ଟି ଅରୁଆ ଚାଉଳ ନେବେ, 7ଟି ମୁଗ ନେବେ, 7ଟି ବିରି ନେବେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେଇଟା ଆପଣମାନେ ଭୋଗ ଆକାରରେ ଅର୍ପଣ କରିଦେବେ। ତାପରେ ଆପଣମାନଙ୍କ ମନରେ ଯାହା କିଛି ସମସ୍ୟା ଅଛି, ସେସବୁ ସମସ୍ୟା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଜଣାଇବେ। ତାପରେ ପୁଣି ଥରେ ସେହି ଭାବେ ବାହୁଡ଼ା ରଥରେ ମଧ୍ୟ ସେମିତି କରିବେ। ତାହେଲେ ଦେଖିବେ, ଆପଣମାନଙ୍କର ଯେତେ ମଧ୍ୟ ସମସ୍ୟା ଥିବ, ସେସବୁ ସମସ୍ୟାକୁ ଭଗବାନ ଶ୍ରୀ ଜଗନ୍ନାଥ ନିଜେ ହିଁ ଠିକ୍ କରିଦେବେ।